ନମସ୍କାର ସାଙ୍ଗମାନେ, ଆଜିର ଆଇଟମ୍ ହେଉଛି ଗୋଟେ ବହୁତ ୟୁନିକ୍ ଆଇଟମ୍, ଦହି ଟୋଷ୍ଟ। ବହୁତ କମ୍ ସମୟରେ ସେଟା ହେଇପାରିବ। ଆପଣମାନେ ମର୍ଣ୍ଣିଂ ବ୍ରେକଫାଷ୍ଟ କିମ୍ବା ଇଭିନିଂ ସ୍ନାକ୍ସ ହିସାବରେ ଖାଇପାରିବେ।
ଅତି ଆବଶ୍ୟକୀୟ ସାମଗ୍ରୀ ହେଉଛି ଦହି ଆଉ ପାଉରୁଟି। ବାଉଲରେ ଦହି ନେଇ ସେଥିରେ ମିଶାଇଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ଆଉ ମ୍ୟାଗି ମସଲା। ସେସବୁକୁ ଭଲ ଭାବରେ ମିକ୍ସ କରିଦେଲି। ତଡ଼କା ପାଇଁ ପ୍ୟାନ୍ରେ ନେଲି ସୋରିଷ ତେଲ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ସୋରିଷ, ଜିରା ଆଉ କିଛି ମେଥି ପତ୍ର। ତା ବଦଳରେ ଆପଣ ଭୃସଙ୍ଗ ପତ୍ର ମଧ୍ୟ ୟୁଜ୍ କରିପାରିବେ। ତାକୁ ନେଇ ଦହିରେ ମିଶାଇ ଛୁଙ୍କ ମାରିଦେଲି। ତାୱାରେ ରିଫାଇନ୍ ତେଲ ବ୍ରସ୍ କରି ପାଉରୁଟିକୁ ଛୁଙ୍କମରା ଦହିରେ ଭଲ ଭାବରେ ବୁଡ଼େଇ ତାୱାରେ ଫ୍ରାଏ କରିଦେଲି। 5 ମିନିଟ୍ ଭିତରେ ରେଡ଼ି ହେଇଗଲା ଦହି ଟୋଷ୍ଟ। ତା ଉପରେ କଟା ହୋଇଥିବା ଗୋଲ ଗୋଲ ପିଆଜ ପକାଇ ଆକର୍ଷଣୀୟ କରିଦେଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ଦେଖିଲେ ଭଲ ଦେଖାଯାଉଛି କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣାଇବେ। ମିଶ୍ର ବାବୁ କ'ଣ କହୁଛନ୍ତି, ଚାଲନ୍ତୁ ଦେଖିବା। ନିଅ, ଦହି ରୋଷ୍ଟ ଟ୍ରାଏ କରିକି ଦେଖିଲ କେମିତି ଲାଗୁଛି।
ଦହି ପୋଡ଼ା ପାଉରୁଟି।
ହଁ।
ଭଲ ଲାଗୁଛି ଯେ ଉପରେ ଟିକେ ଧନିଆ ପତ୍ର ସିନା ଚୁନ ଚୁନ କରି କାଟିକି ଉପରେ ପକେଇଥାନ୍ତ, ଟିକେ ହଳଦିଆ, କଳା, ଗ୍ରୀନ, ଇଏ ପିଆଜ ଧଳା, ସବୁ ପ୍ରକାର କଲର ଟିକେ ଦେଖା ହେଇଥାନ୍ତା, ଭଲ ଲାଗିଥାନ୍ତା ଫଟୋରେ।
ମୁଁ କହିଥିଲି ଧନିଆ ପତ୍ର ଆଣିବା ପାଇଁ, ଭେସୁଙ୍ଗା ପତ୍ର ଆଣିବା ପାଇଁ, କିଛି ବି ଆଣିନ।
ମୁଁ ଆଣିନି।
ହୁଁ।
ଭଲ ହେଇଛି, ଭଲ ହେଇଛି, ବଢିଆ ହେଇଛି, ବହୁତ ଟେଷ୍ଟି।